ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।
ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 1 ଏର 6 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ସଲ୍ଭ କରିଥିଲେ। ଆଜି ଦେଖିବା 7, 8, 9 ଆଉ ଅନୁଶୀଳନୀ 1 ଆଜି ସରିଦେବି, ତାପରେ ଆମେ ନେକ୍ସଟକୁ ଯିବା। ଏବେ ଦେଖିବା ଅନୁଶୀଳନୀ 1 ଏର 7 ନମ୍ବର କୋଶ୍ଚିନ୍ କ'ଣ ଅଛି। 7 ନମ୍ବର କୋଶ୍ଚିନ୍ ଅଛି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅନନ୍ୟ ସମାଧାନ ସମ୍ଭବ ହେଲେ କଣ୍ଡିସନ ଆମର କ'ଣ ଥିଲା? A1 by a2 not equal to b1 by b2। ତ ଆମେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍, 7 number first bit, x minus 2y, x minus 2y minus 3 equal to 0। ସେକେଣ୍ଡଟା ଅଛି 3x plus ky minus 1 equal to 0। First ଆମେ ଦେଖିବା ପ୍ରଥମ ଇକ୍ୱେସନରେ a1 କେତେ? 1, b1 କେତେ? ମାଇନସ୍ 2, c1 କେତେ? ମାଇନସ୍ 3। ସେକେଣ୍ଡରେ ଦେଖିବା a1 କେତେ? 3, a2 3, b2 k, c2 equal to minus 1। ଆଚ୍ଛା, ଏଇଠି ଲେଖିବା ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ଆମର କ'ଣ ଥିଲା, ଲେଖିଦେବ ଏଠି ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ଅଛି? A1 by a2 not equal to b1 by b2। ଦେଖିବା ଏଠି a1 କେତେ? A1 equal to 1, 1 by 3 not equal to b1 minus 2 b2 k। ତାହେଲେ ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ଯେମିତି ଆମେ ଆଗରୁ କରିଛେ, k into 1 not equal to 3 into minus 2, 3 into minus 2। ତାହେଲେ k not equal to 3 into minus 2 minus 6। ତାହେଲେ ଆମର କ'ଣ ହେଲା? K minus 6 ହେବ ନାହିଁ। ଏଠି ଆମକୁ ପଚାରିଲା k ର ମାନ ସ୍ଥିର କର। ଏଠି ହେଲା k ର ମାନ ମାଇନସ୍ 6 ଭିନ୍ନ ଆଉ ସମସ୍ତ ମାନ ପାଇଁ ଅନନ୍ୟ ସମାଧାନ ସମ୍ଭବ। ତାହେଲେ k କେବଳ not equal to minus 6, ମାନେ k minus 6 ହେବ ନାହିଁ, ଆଉ ଯେକୌଣସି ମାନ ପାଇଁ ତାର ଏଇ ଇକ୍ୱେସନ୍ ଦୁଇଟାର ଅନନ୍ୟ ସମାଧାନ ସମ୍ଭବ। ଏବେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡଟା ସେଭଳିଆ ଅଛି, kx minus y minus 2 equal to 0। Second equation 6x plus 2y minus 3 equal to 0। ତ ଏଠି ଦେଖିବା a1 କେତେ, b1 କେତେ, c1 କେତେ, ଏଠି a2 b2 c2। A1 କେତେ ହେଲା? A1 ହେଉଛି k, b1 minus 1, c1 minus 2, a2 6, b2 plus 2, c2 minus 3। ଏଠି ଆମର ସେମିତି ଏଠି ଲେଖିଦେବ ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି କ'ଣ? A1 by a2 not equal to b1 by b2 equal to c1 by c2। ଏଠି ବି ଥିଲା c1 by c2। ଯେହେତୁ ଆମେ not equal to k ର ମାନ not equal to ବାହାରୁଛି ଆଉ ସବୁ ଯାକ ସେଇ ମାନ ଭିନ୍ନ ଆଉ ଯେକୌଣସି ମାନ ବା ଅନନ୍ୟ ସମାଧାନ c1 by c2 ଦରକାର ନାହିଁ। ତଥାପି କିନ୍ତୁ ଫୁଲ୍ କଣ୍ଡିସନଟା ଆମର ହେଉଛି a1 by a2 not equal to b1 by b2 equal to c1 by c2। ଏଠି ଦେଖିବା a1 a2 b1 b2 c1 c2 ର ଭ୍ୟାଲୁ ପୁଟ୍ କରିବା। A1 କେତେ? K, k by a2 କେତେ? 6 not equal to b1 minus 1, by 2 equal to c1 minus 2 by minus 3। ତ ଏଠି ସେମିତି ଏଇ ଦୁଇଟା ଇକ୍ୱେସନ୍ ବାହାର କରିବା। Cross multiplication, k into 2 equal to not equal to 6 into minus 1। K into 2 2k not equal to 6 into minus 1 minus 6 implies କଲା k not equal to, ଏପଟେ 2ଟା ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ, minus 6 by 2 implies k not equal to minus 3। ସେମିତି k ର ମାନ ଆମର ମାଇନସ୍ 3 ଭିନ୍ନ ଆଉ ଯେକୌଣସି ମାନ ପାଇଁ ଏ ଦୁଇଟା ଇକ୍ୱେସନ୍ର ଅନନ୍ୟ ସମାଧାନ ରହିବ ବା ସଙ୍ଗତ ଓ ସ୍ୱତନ୍ତ୍ର ହେବ। ସରିଲା ସେକେଣ୍ଡ। ଏଇ ସେମିତି ଆଉ ଯେଉଁ ଚାରିଟା ରହିଲା ନିଜେ କରିବାକୁ ଚେଷ୍ଟା କରିବ। ପୁରା ଏମିତି ହେବ, a1 a2 b1 b2 c1 c2 ବାହାର କରିବ। ଅନନ୍ୟ ସମାଧାନ ପାଇଁ ସର୍ତ୍ତଟା ଲେଖା ହେବ, ଲେଖା ହେଇକି କେର ମାନ ଏଠି ବାହାରିବ not equal ଟୁରେ। K not equal to minus 3 ମାନେ କେର ମାନ ମାଇନସ୍ 3 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଏଇ ଦୁଇଟା ଇକ୍ୱେସନ୍ର ଅନନ୍ୟ ସମାଧାନ ସମ୍ଭବ। ଏବେ ଦେଖିବା ସେମିତି 8 ନମ୍ବରଟା କରିଦେଉଛି ଦୁଇଟା। 8 ନମ୍ବର, 8 ନମ୍ବରଟା କୋଶ୍ଚିନ୍ କ'ଣ ଦେଲା? ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅସଂଖ୍ୟ ସମାଧାନ ପାଇଁ ସେମିତି ସର୍ତ୍ତଟା ଆମର କ'ଣ ଥିଲା? A1 by a2 equal to b1 by b2 equal to c1 by c2। ଦେଖିବା first question, 7x minus y minus 5 equal to 0, 21x minus 3y minus k equal to 0। Sir ଲେଖିଦେବ ଏଠି, ଏଠାରେ a1 equal to 7, b1 equal to minus 1, c1 equal to minus 5। ସେମିତି a2 equal to 21, b2 equal to minus 3, c2 equal to minus k। ଆମର ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନଟା କ'ଣ? A1 by a2 equal to b1 by b2 equal to c1 by c2। ସେଇ ଜିନିଷଟା ଆମେ ଲେଖିବା ଏଠି। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ? A1 by a2 equal to b1 by b2 equal to c1 by c2। ଏଠି ଦେଖିବା a1 b1 c1, a2 b2 c2 ର ଭ୍ୟାଲୁ ପୁଟ୍ କରିବା। A1 କେତେ ଅଛି? 7 by a2 21, b1 ଅଛି minus 1 by b2 ଅଛି minus 3 equal to c1 ଅଛି minus 5 by c2 ଅଛି minus k equal to। ଏଠି ଦେଖିବା k ର ମାନ ଆମକୁ ଯେହେତୁ ବାହାର କରିବାକୁ ଅଛି, ଆଇଦର ଆମେ ଏ ଇକ୍ୱେସନଟାକୁ ସଲ୍ଭ କରି କାଢ଼ିପାରିବା, ନହେଲେ ଏଇଟାକୁ ମଧ୍ୟ କାଢ଼ିକି ସଲ୍ଭ କରିବା। ଫାଷ୍ଟ ଆମେ ଦେଖିବା ଏଇଟାକୁ କାଢ଼ିକି, minus 1 by 3 equal to minus 5 by minus k। ତ ଏଠି ଲବରେ ହରରେ ଦୁଇ ପଟରେ ମାଇନସ୍ ଅଛି, ତାକୁ ଆମେ ପ୍ଲସ୍ ବି କରିଦେଇପାରିବା। 1 by 3 equal to 5 by k। ଏଠି ଦେଖିବା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ଏ ଦୁଇଟାକୁ ଏ ଦୁଇଟାକୁ, k into 1 equal to 5 into 3 implies କଲା k equal to 5 into 3 15। ତାହେଲେ k ର ମାନ 15 ବାହାରିଲା। ଏଠି ଏବେ ଆମେ ଦେଖିବା ଏ ଦୁଇଟା ଇକ୍ୱେସନକୁ ସଲ୍ଭ କରି ଆନ୍ସର ଠିକ୍ ହେଉଛି ନା ନାହିଁ। ଦେଖିବା କ'ଣ ଦେଲା, 7 by 21 equal to minus 5 by minus k। ଏଠି ସେମିତି ଲବର ହରରେ ମାଇନସ୍ ମାଇନସ୍ ଅଛି, ପ୍ଲସ୍ ହେଇଯିବ, 7 by 21 equal to 5 by k। ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 7 into k equal to 5 into 21, k equal to 5 into 21 by 7। ଏଠି 7ଟା କଟିଯିବ, 21 7 ତିରି 5 into 3, k equal to 15। ତାହେଲେ ଫାର୍ଷ୍ଟରେ କେ ର ମାନ କେତେ ବାହାରିଲା? 15। ବୁଝିହେଲା? ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଲା? 8x plus 2y minus 9 equal to 0. Second equation, kx plus 10y minus 18 equal to 0. ସେମିତି ଏଠି ଲେଖିବା, ଏଠାରେ a1 ସମାନ 8, b1 ସମାନ 2, c1 ସମାନ ମାଇନସ୍ 9। ସେମିତି a2 equal to k, b2 equal to 10, c2 equal to minus 18। ଆମର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ଥିଲା? A1 by a2 equal to b1 by b2 equal to c1 by c2। ସେମିତି ସେ ଏଠି ଲେଖିଦେବା, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ? A1 by a2 equal to b1 by b2 equal to c1 by c2। Value put କରିବା ସବୁ। A1 by a2, ଏଟା ତଳକୁ ଲେଖା ହେବ, a1 by a2 8 by k equal to b1 by b2 2 by 10, c1 by c2 minus 9 by minus 18। ଏଇଠି ଟିକେ ଦେଖିବା, ଏ ତିନିଟାଙ୍କ ସମାନ ଅଛି ଭ୍ୟାଲୁ। A1 by a2 ଯେତିକି ହେବ, b1 by b2 ସେତିକି ହେବ, c1 by c2 ସେତିକି ହେବ, ସମାନ ଅଛି ଯେହେତୁ। କିନ୍ତୁ ଏଇଠି ଦେଖ, ଲକ୍ଷ୍ୟ କର, 2 by 10, 9 by minus 9 by minus 18, ଏ ଦୁଇଟାକୁ ଯଦି ଆମେ ଛୋଟ କରିଦେବା, ଭଗ୍ନାଂଶ ଲଘିଷ୍ଠ ଆକାରରେ ପ୍ରକାଶ କରିବା, ତାହେଲେ ଏଠି ହେଇଯାଉଛି 2 10, 1 by 5 equal to ଏଠି ହେଇଯାଉଛି minus 9 by minus 18, minus minus କରିଯିବ, 9 ଦୁନେ 18, 1 by 2। ତ 1 by 5ଟା 1 by 2 ସହିତ କେବେ ବି ସମାନ ହେବ କି? କେବେ ବି ସମାନ ହେବ ନାହିଁ। ତେଣୁ ଏଠି ଯେଉଁ କ୍ୱେଶ୍ଚିନ୍ଟା ଅଛି, 2 by 10 b1 by b2 ଆଉ c1 by c2 minus 9 by minus 18, ଏଇଟା ଭୁଲ ଅଛି କ୍ୱେଶ୍ଚିନ୍ଟା, ଏମିତି ହେଇପାରିବ ନାହିଁ କେବେ ବି। ତ ଏଠି ଯଦି ଆମେ କୌଣସି ଅନ୍ୟ ସଂଖ୍ୟାକୁ ରିପ୍ଲେସ୍ କରୁଛେ ତାହେଲେ ହେଇଯାଉଛି। ତ ଏ କ୍ୱେଶ୍ଚିନ୍ଟା ସେକେଣ୍ଡ ଏଇଟା ଭୁଲ ଅଛି। 2y ଜାଗାରେ ଆମେ ଯଦି 5y ଏଠି କରିଦେଉଛେ ଆମର, ତାହେଲେ ସମାଧାନ ଆସିଯିବ। ଏଠି ଦେଖିଦେବା, 5y ପକେଇକି ଯଦି, ତାହେଲେ ବି ୱାନ୍ଟା କେତେ ହେଲା? ଏଇଠି ହେଇଗଲା 5, ଏଠି ବି ୱାନ୍ଟା ଏଠି ହେଲା 5। ତ ଏଠି ହେଲେ ଏଇଠି ଦୁଇଟା ଦେଖିବା, ଏଇ ଦୁଇଟା ଇକ୍ୱେସନ୍ରୁ 8 by k equal to 5 by 10, 8 by k equal to minus 9 by 18. K into 5 equal to 8 into 10. K equal to 8 into 10 by 5 equal to 16. ଏଠି ବାହାରିଲା କେ ର ମାନ 16। ସେକେଣ୍ଡ ଏଇଟା ସରିଲା। ସେମିତି third I, fourth V, V I, ଏଇଟା ନିଜେ ନିଜେ କରିବାକୁ ଚେଷ୍ଟା କର। ଯଦି ନ ହେଉଛି ତାହେଲେ କମେଣ୍ଟରେ କମେଣ୍ଟ କଲେ ଆମେ ସେଟାକୁ ସଲ୍ଭ କରିକି ଦେବୁ। ଏବେ ଦେଖିବା 9 ନମ୍ବର। 9 ନମ୍ବର ଦେଖିବା। ଫାଷ୍ଟ 9 ନମ୍ବର ଦେଲା, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଅସଙ୍ଗତ ମାନେ କଣ୍ଡିସନ କ'ଣ? A1 by a2 equal to b1 by b2 not equal to c1 by c2।
ତ ଏଠି କାଢ଼ିବା। ଫାର୍ଷ୍ଟ ଇକ୍ୱେସନ୍ କ'ଣ ରହିଲା? 8x plus 5y minus 9 equal to 0। ସେକେଣ୍ଡଟା ରହିଲା କ'ଣ? Kx plus 10y minus 15 equal to 0। ସେମିତି ଏଠାରେ a1 equal to 8, b1 equal to 5, c1 equal to minus 9, a2 equal to k, b2 equal to 10, c2 equal to minus 15। ସେମିତି ଲେଖିବ। ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟି ହେଉଛି କ'ଣ? A1 by a2 equal to b1 by b2 not equal to c1 by c2। ଆମକୁ ପଚାରିଛି କେ ର ମାନ, ତ a1 a2 ପକେଇବା ଏଠି। A1ଟା 8 by k equal to b1ଟା 5 by 10 not equal to minus 9 by minus 15। ଆମକୁ କେ ର ମାନ ବାହାର କରିବାକୁ ଦେଇଛି, ତ ଆମେ ଏଇ ଦୁଇଟାରୁ ଦେଖିବା। 8 by k equal to 5 by 10, k into 5 equal to 8 into 10, 5k equal to 80, k equal to 80 by 5, 5 କଟିଲା, 16। ତାହେଲେ k ର ମାନ କେତେ ହେଲା? 16 ବାହାରିଲା। ଫାର୍ଷ୍ଟଟା ସରିଲା। ସେକେଣ୍ଡ, ଥାର୍ଡ଼ ସେଇ ପୁରା ଏକା ସେମ୍ ଟାଇପ୍ର କୋଶ୍ଚିନ୍ ଅଛି। A1 a2 ବାହାର କରିବ, b1 b2 ବାହାର କରିବ, c1 by c2 ବାହାର କରିବ। ବାହାର କରିସାରିଲା ପରେ ଏଠି କେ ର ମାନ ଗୋଟେ ଇକ୍ୱେସନ୍କୁ ନେଇକି ସଲ୍ଭ କରିବ, କେ ର ମାନ ବାହାରିବ। ପୁଣି ସେମିତି ଆଉ ଯେଉଁ ରହିଲା ପାଞ୍ଚଟା କୋଶ୍ଚିନ୍, ଏଇଟା ନିଜେ ସଲ୍ଭ କର। ଯଦି ନ ହେଉଛି, ତାହେଲେ ନେକ୍ସଟ କ୍ଲାସ୍ରେ ମୁଁ ପୁଣି ଏ କୋଶ୍ଚିନ୍ ଗୁଡ଼ା ସଲ୍ଭ କରିଦେବି। Thank you.